ଯାଜପୁର ଜିଲ୍ଲାରେ ପୌର ନିର୍ବାଚନ ମାହୋଲ ସରଗରମ ରହିଛି। ବାହାବଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ ମତଦାନ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ ସେ ନିଜ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଇନଥିଲେ, ବରଂ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଦୀର୍ଘ ସମୟ ପରେ ସେ ଭୋଟ ଦେଇଥିଲେ। ଏହି ଅବସରରେ ରାଜ୍ୟର ସମସ୍ତ ପୌରାଞ୍ଚଳ ଭୋଟରଙ୍କୁ ଶୃଙ୍ଖଳିତ ଭାବେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବାକୁ ସେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ, ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି। ମୁଁ ସେଥିରେ ବି ସାମିଲ ହେଇଛି। ଏଇ ଯେଉଁ ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତ ମୋର ଅପିଲ, ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ।
ଯାଜପୁର ପୌରପାଳିକାର 18ଟି ୱାର୍ଡରେ 36ଟି ବୁଥରେ ମତଦାନ ଜାରି ରହିଛି। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।